ବରଗଡ଼ ଜିଲ୍ଲା ବିଜେପୁର ଉପଖଣ୍ଡ ଟି ଗଣ୍ଡପାଲି ଗ୍ରାମରେ ଘଟିଛି ଚାଞ୍ଚଲ୍ୟକର ଘଟଣା। ତୁମେ ଅନ୍ୟ ପାର୍ଟିର ଲୋକ, ତୁମେ ଆମକୁ ଭୋଟ ଦେଇନ, ମୁଁ ତୁମ ଆଧାର କାର୍ଡ଼ ପ୍ରତିଶୋଧନ ଫର୍ମରେ ଦସ୍ତଖତ କରିବି ନାହିଁ। ଏକଥା କହିଛନ୍ତି ଟି ଗଣ୍ଡପାଲିର ସରପଞ୍ଚ ଶ୍ରୀଯୁକ୍ତ ଦିଲୀପ ଦୀପ। ଏହିପରି ଅଭିଯୋଗ ଆଣିଛନ୍ତି ଟି ଗଣ୍ଡପାଲିର ଅଧିବାସୀ ବିକାଶ ସାହୁ। ତାଙ୍କ କହିବା ମୁତାବକ, ଯେତେବେଳେ ତାଙ୍କ ସ୍ତ୍ରୀ ଲିଲି ସାହୁଙ୍କ ଆଧାର କାର୍ଡ଼ ପରିଶୋଧନ କରିବା ଫର୍ମରେ ସରପଞ୍ଚଙ୍କ ଦସ୍ତଖତ ପାଇଁ ସରପଞ୍ଚଙ୍କ ଅଫିସକୁ ଆଣିବାକୁ ଯାଇଥିଲେ, ସେହି ସମୟରେ ସରପଞ୍ଚ ଶ୍ରୀଯୁକ୍ତ ଦିଲୀପ ଦୀପ ତାଙ୍କୁ ଦୁର୍ବ୍ୟବହାର କରିବା ସହ ତାଙ୍କୁ ତୁ ଆମ ପାର୍ଟିରେ ନାହୁଁ, ତୁମେମାନେ ମୋତେ ଭୋଟ ଦେଇନାହଁ, ସେଇଥିପାଇଁ ମୁଁ ତୁମ ଫର୍ମରେ ଦସ୍ତଖତ କରିବି ନାହିଁ ବୋଲି ଚେତାବନୀ ଦେଇଥିଲେ। ଉକ୍ତ ସମସ୍ତ ବିଷୟ ବିକାଶ ସାହୁ ତାଙ୍କ ମୋବାଇଲରେ ଏକ ଭିଡ଼ିଓ କରିଛନ୍ତି ଏବଂ ବିଜେପୁର ବିଡିଓଙ୍କୁ ସରପଞ୍ଚଙ୍କ ଏପରି ଦୁର୍ବ୍ୟବହାର ବିଷୟ ନେଇ ଲିଖିତ ଅଭିଯୋଗ କରିଛନ୍ତି। ବରଗଡ଼ରୁ ରଜନୀକାନ୍ତ ସାହୁଙ୍କ ରିପୋର୍ଟ, ସାରା ଦୁନିଆ ନ୍ୟୁଜ୍।
ମୋର୍ ନାଁ ବିକାଶ ସାହୁ, ମୁଁ ଟି ଗଣପାଲି ପଞ୍ଚାୟତର ଗାଁ ବାସିନ୍ଦା ଆଉ ମୋର ୱାଇଫ୍ଙ୍କର ନାଁ ହେଉଛି ଲିଲି ସାହୁ। ଆଉ ମୁଁ ସରପଞ୍ଚଙ୍କର ପାଖକେ ଆଧାର ଅପଡ଼େଟ୍ର ଲାଗି ମୋର୍ ସ୍ତ୍ରୀଙ୍କର ତାମାନେ ସେନ ସିଲ୍ ଆଉ ସିଗ୍ନେଚର୍ଟେ ଲାଗ୍ସି, ତାଙ୍କର ପାଖକେ ଯାଇଥିଲି। 3 ଦିନ ଫିରଲା ପରେ ଫୋନ୍ରେ ବି ବହୁତ ଥର ହଇରାଣ କରିଛନ୍, ଫୋନ୍ କରି ଆସ ବୋଲନ ହଇରାଣ କରିଛନ୍। ଲାଷ୍ଟକେ ମୁଇଁ ଆଜ୍ଞା ପଞ୍ଚାୟତ ଅଫିସ୍କେ ଗଲି ଆଉ ସେ କହିଲେ କି ତୁମେ ଅଲଗା ପାର୍ଟିର ଲୋକ ଆଉ ତୁମ ସିଗ୍ନେଚର୍ କରିନି ପାରେ ମୁଇଁ, ଆର୍ ବହୁତ ଖରାପ ବ୍ୟବହାର ବି ଦେଖାଲେ ଆଜ୍ଞା। ଆଉ ଲାଷ୍ଟକେ ସେ କହିଲେ କି ତୁମେ ଜାଣା କରାର ଅଛି କରବ ଯାଅ, ମୁଇଁ ତୁମର ସିଗ୍ନେଚର୍ କରି ନାଇଁ ପାରେ ବୋଇଲେ।
ସରପଞ୍ଚ କେନ୍ ପାର୍ଟିର?
ସରପଞ୍ଚ ବିଜେଡ଼ି ପାର୍ଟିର ନାହିଁ।